ପରମେଶ୍ୱରଙ୍କର ନାମକୁ ଧନ୍ୟବାଦ ଦିଏ। ସେ ଅନୁଗ୍ରହ ଦୟାକରି ଆମମାନଙ୍କୁ ଏକ ନୂତନ ସମୟ ଦେଇଅଛନ୍ତି, ଏଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରକୃତରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କାହାଠାରେ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କାହାଠାରେ ଅନନ୍ତ ଜୀବନ ନାହିଁ। ମନୁଷ୍ୟ ପକ୍ଷରେ ଏହା ସମ୍ଭବ ନୁହଁ, ମନୁଷ୍ୟ କେବେ କରିନପାରେ। କିନ୍ତୁ ପ୍ରଭୁଙ୍କର ବା ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନେ ଅନନ୍ତ ଜୀବନକୁ ପ୍ରାପ୍ତ କରିପାରିବା। ଆଜିର ଚିନ୍ତା ନିମନ୍ତେ ଆମମାନଙ୍କର ବାଇବଲକୁ ଆମେ ଖୋଲୁ। ଯୋହନ ପୁସ୍ତକ ତାର 3 ଅଧ୍ୟାୟ 15 ଏବଂ 16 ପଦକୁ ଯେତେବେଳେ ଆମେ ପଠନ କରୁ, ସେଠାରେ ଏହି ପ୍ରକାର ଲେଖାଯାଏ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। 16 ପଦ ପ୍ରଭୁଙ୍କର ବାକ୍ୟ ଏହି ପ୍ରକାର କହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ମନ ଦିଅନ୍ତୁ। ଯେତେବେଳେ ଆମେ ସୁସମାଚାର ଯୋହନଙ୍କ ବିଷୟକୁ ଚିନ୍ତା କରୁ, ଯୋହନ ସାତୋଟି ବିଷୟକୁ ସେ ବ୍ୟାଖ୍ୟା କରନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଜସ୍ୱ, ଯାହା ଇଂଲିଶରେ I am. ଆଉ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଏହା ଲେଖାଯାଏ, ମୁଁ ଏବଂ ମୁଁ ଅଟେ। ଯୋହନ ତାଙ୍କର ଲେଖା ଷ୍ଟାଇଲ ଅନୁସାରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ପ୍ରକାଶ କରନ୍ତି। କିନ୍ତୁ ସିନପ୍ଟିକ୍ ଗୋସ୍ପେଲ ବା ତିନୋଟି ସୁସମାଚାର ମଧ୍ୟରେ ମାଥ୍ୟୁ ଯୀଶୁଙ୍କୁ ଯିହୁଦୀଙ୍କର ରାଜା ବୋଲି ପ୍ରକାଶ କରନ୍ତି। ଲୂକ ତାଙ୍କର ଲେଖା ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟର ପୁତ୍ର ପ୍ରକାଶ କରନ୍ତି। ମାର୍କ ଯୀଶୁ ଖ୍ରୀଷ୍ଟଙ୍କୁ ସଫରିଂ ସର୍ଭେଣ୍ଟ ବା ମନୁଷ୍ୟର ବା ମନୁଷ୍ୟମାନଙ୍କର ସେବକ ବୋଲି ବା ଦୁଃଖର ସେବକ ବୋଲି କହନ୍ତି। କିନ୍ତୁ ଯୋହନ ପୁସ୍ତକ 3 ଅଧ୍ୟାୟ 16 ପଦକୁ ଆମମାନେ ବାଇବଲର କି ପଦ ବୋଲି କହୁ? ଛୋଟଟାରୁ ବଡ଼ ପର୍ଯ୍ୟନ୍ତଙ୍କର ମନେ ଅଛି ବା ଆମମାନେ ମୁଖସ୍ଥ କରିଅଛୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେଇ ପଦରୁ ଗୋଟିଏ ବିଷୟକୁ ଆପଣମାନଙ୍କର କର୍ଣ୍ଣଗୋଚରରେ କରିବା ପାଇଁ ଚାହେଁ। ପ୍ରଭୁ ଆଜି ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି? ପ୍ରଭୁଙ୍କର ବାକ୍ୟରୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନ୍ତ ବାକ୍ୟରୁ ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି? ଅନନ୍ତ ଜୀବନ, the everlasting life, eternal life, अनंत का जीवन जिसका अंत नहीं है, ଯାହାର ଶେଷ ନୁହଁ, ସେଇ ଜୀବନ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଚାରୋଟି ବିଷୟ ମୁଁ ଆପଣମାନଙ୍କୁ ଏ ସକାଳ ସମୟରେ କହିବା ପାଇଁ ଚାହେଁ। ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ପଠନ କରୁ, ଚାରୋଟି ବିଷୟ ଲେଖାଯାଏ। ଅନନ୍ତ ଜୀବନ ଏହା ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ। ଅନନ୍ତ ଜୀବନ ଏହା ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ। ଦ୍ୱିତୀୟ ବିଷୟ, ଅନନ୍ତ ଜୀବନ ଏହା ଈଶ୍ୱରଙ୍କର ଦାନ ଅଟେ। ତୃତୀୟ ବିଷୟ, ଯେ ଆପଣା ପ୍ରାଣକୁ ହରାଏ ବା ଅପ୍ରିୟ ଜ୍ଞାନ ବା ପ୍ରିୟ ଜ୍ଞାନ କରେ ଆଉ ପରମେଶ୍ୱରଙ୍କୁ ଆପଣା ବ୍ୟକ୍ତିଗତ ଜୀବନ ରଖେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଚତୁର୍ଥ ବିଷୟ, ଯେଉଁମାନେ ଧୈର୍ଯ୍ୟ ଧରି ଉତ୍ତମ କାର୍ଯ୍ୟ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ମିଳିବ। ଆସନ୍ତୁ ଆମେ ଚିନ୍ତା କରିବା ଚାରୋଟି ବିଷୟ ପରମେଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ବିଷୟରେ କହିଅଛନ୍ତି। 15 ପଦରେ ଏଥିପାଇଁ ଲେଖାଯାଉଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ତାଙ୍କର ଅନୁଗ୍ରହ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେବା, ଆମମାନଙ୍କର ପାପକୁ ଆମମାନେ ସ୍ୱୀକାର କରିବା, ତେବେ ଅନନ୍ତ ଜୀବନ ଆମମାନଙ୍କୁ ପରମେଶ୍ୱର ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ତୀତସ ପୁସ୍ତକ ତାର 1 ଅଧ୍ୟାୟ 2 ପଦରେ ପାଉଲ ତୀତସଙ୍କୁ ଏଇ କଥା ଲେଖୁ ଲେଖୁ ସେ ଲେଖନ୍ତି, ଆଉ ସେ ସେମାନଙ୍କୁ ଉତ୍ସାହିତ ନିମନ୍ତେ ଏଇ କଥାକୁ ସେ ପ୍ରକାଶ କରନ୍ତି।
ଯଦି ଆପଣମାନେ ତୀତସ ପୁସ୍ତକକୁ ପଢ଼ନ୍ତି, ତୀତସ ପୁସ୍ତକକୁ ଯେତେବେଳେ ଅଧ୍ୟୟନ କରନ୍ତି, ପାଉଲ ଏଇ କଥାକୁ ସେ ପ୍ରକାଶ କଲେ। 2 ପଦରେ ଏହା ଲେଖାଯାଏ, ଈଶ୍ୱରଙ୍କର ମନୋନୀତ ଲୋକମାନେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ଈଶ୍ୱର ଓ ଭକ୍ତି ସଙ୍ଗୀତ ସତ୍ୟ ଜ୍ଞାନରେ ବୃଦ୍ଧି ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ କହେ, ପରମେଶ୍ୱର ଅନନ୍ତ ଜୀବନ ଦେବା ପାଇଁ ସେ ଲୋକମାନଙ୍କୁ ମନୋନୀତ କରିଅଛନ୍ତି। ପରମେଶ୍ୱର ଅନନ୍ତ ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ଈଶ୍ୱର ମନୋନୀତ ଲୋକମାନଙ୍କୁ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ବିଶ୍ୱାସ ଓ ଭକ୍ତି ସଙ୍ଗୀତ ସତ୍ୟ ଜ୍ଞାନର ବୃଦ୍ଧି ପାଆନ୍ତି, ଏଥିପାଇଁ ମୁଁ ପ୍ରେରିତ ହୋଇଅଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ 3 ପଦରେ କହେ, ସେ ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦିକାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କରେ। ପ୍ରିୟ ପ୍ରଭୁଙ୍କର ମଣ୍ଡଳୀର ଲୋକମାନେ, ଯୀଶୁଙ୍କ ରକ୍ତରେ କ୍ରୀତ ଯେ ଆମ୍ଭେମାନେ, ଆମମାନଙ୍କୁ ପରମେଶ୍ୱର ଅନନ୍ତ ଜୀବନ ଦେବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ସେ ପ୍ରତିଜ୍ଞାକାରୀ ପରମେଶ୍ୱର, ଯାହା ସେ ପ୍ରତିଜ୍ଞା କରନ୍ତି ତାହା ସଫଳ ହେବ, ଆମମାନେ ପ୍ରାପ୍ତ ହେଇପାରିବା। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ, ଆମମାନେ ଧୈର୍ଯ୍ୟ ଧରି ପରମେଶ୍ୱରଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପରେ ବିଶ୍ୱାସ କରିବା ଆବଶ୍ୟକ। ଇଂଲିଶରେ ଲେଖାଯାଏ, "In hope eternal life, which God has cannot lie, promised before the world began." ସୃଷ୍ଟିର ଆରମ୍ଭରୁ ସେ ପ୍ରତିଜ୍ଞା କରିଅଛନ୍ତି ସେ ଆପଣଙ୍କୁ ମୋତେ ଅନନ୍ତ ଜୀବନ ଦେବା ପାଇଁ। ସେ ପ୍ରତିଜ୍ଞା ରୋଧୀ ପରମେଶ୍ୱର। ଆଜି ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ ସେ ପ୍ରତିଜ୍ଞାକୁ ବିଶ୍ୱାସ କରିବା ଆବଶ୍ୟକ। ଦ୍ୱିତୀୟ ବିଷୟ, ଏହା ଈଶ୍ୱରଙ୍କର ଦାନ ଅଟେ। ଅନନ୍ତ ଜୀବନ ଈଶ୍ୱରଙ୍କର ଦାନ, ମନୁଷ୍ୟର ଦାନ ନୁହଁ। ମନୁଷ୍ୟ ଦେଇ ନପାରେ। ଅନନ୍ତ ଜୀବନ ପରମେଶ୍ୱର କେବଳ ଆପଣା ଲୋକମାନଙ୍କୁ ପ୍ରଦାନ କରନ୍ତି, ଆଉ ସେ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ରୋମୀୟ ପୁସ୍ତକ ତାର 6 ଅଧ୍ୟାୟ 23 ପଦକୁ ଯଦି ଆପଣମାନେ ପଠନ କରନ୍ତି, ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଏହି ପ୍ରକାର କହେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ତୁମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏହା ପରମେଶ୍ୱରଙ୍କର ଦାନ। ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ ଅନନ୍ତ ଜୀବନ ଆବଶ୍ୟକ। ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ ଏବଂ ଅନନ୍ତ ମୃତ୍ୟୁ, ତିନି ପ୍ରକାର ଜୀବନ ବା ତିନି ପ୍ରକାର ମୃତ୍ୟୁ ବିଷୟରେ ଲେଖାଯାଏ: ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ ଏବଂ ଅନନ୍ତକାଳ ମୃତ୍ୟୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ କଥା କହନ୍ତି ତାଙ୍କର ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଯେ ପରମେଶ୍ୱର ଅନନ୍ତ ଜୀବନ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ଦ୍ୱିତୀୟ ବିଷୟ, ଏହା ଈଶ୍ୱରଙ୍କର ଦାନ ଅଟେ, ଯାହା ଆମମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନେ ପଠନ କରୁ। ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟକୁ ଫେରି ଆସୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁ, ତାହା ହିଁ ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅଟେ। ପ୍ରଥମ ଯୋହନ ତାର 5 ଅଧ୍ୟାୟ 11 ପଦକୁ ଯଦି ଆପଣମାନେ ପଠନ କରନ୍ତି, ସେଠାରେ ଏ ପ୍ରକାର ଲେଖାଯାଇ, ସେଇ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କର ପୁତ୍ରଙ୍କ ଠାରେ ଅଛି। ହାଲେଲୁୟା। ସେହି ଜୀବନ, ଅନନ୍ତ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ ପ୍ରଦାନ କରିବା ପାଇଁ ଚାହାନ୍ତି। ତୃତୀୟ ବିଷୟ, ଯୋହନ ପୁସ୍ତକ ତାର 12 ଅଧ୍ୟାୟ 25 ପଦରେ ଏହି ପ୍ରକାର ଲେଖାଯାଏ। ଯୋହନ ପୁସ୍ତକ ତାର 12 ଅଧ୍ୟାୟ 25 ପଦ ଲେଖାଯାଏ, ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ। ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ।
ଆପଣଙ୍କୁ ଏବଂ ମୋତେ ଯେଉଁ ଜୀବନ ପରମେଶ୍ୱର ଦେଇଅଛନ୍ତି, ସେ ଜୀବନକୁ ପ୍ରାପ୍ତ କରିବାକୁ ହେଲେ ଆମମାନଙ୍କୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଆପଣା ପ୍ରାଣକୁ ପରମେଶ୍ୱରଙ୍କର ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ଅବସର ଦେଇଅଛନ୍ତି, ସୁନ୍ଦର ସୁଯୋଗ ଦେଇଅଛନ୍ତି। ଦିନ ପରେ ଦିନ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ସମସ୍ୟା, ବ୍ୟାଧିରୁ, ମହାମାରୀରୁ ରକ୍ଷା କରିଅଛନ୍ତି ଏବଂ ସେ ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଚେଷ୍ଟା କରିବା ପାଇଁ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି କି ଆଜି ଆମମାନେ ଈଶ୍ୱରଙ୍କର ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ସେ ଅନନ୍ତର ପ୍ରତିଜ୍ଞାକୁ ବିଶ୍ୱାସ କରିବା ଦରକାର ଆଉ ଆମମାନେ ସେଇ ଦାନକୁ ପ୍ରାପ୍ତ କରିବା ଆବଶ୍ୟକ। ଆଉ ତୃତୀୟ ବିଷୟ, ଆମମାନେ ସେ ଅନନ୍ତ ଜୀବନକୁ ଧରି ରଖିବା ନିହାତି ଦରକାର। ଚତୁର୍ଥ ବିଷୟ, ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ଲେଖାଣି ମଧ୍ୟରେ ସେ ପାଉଲ ରୋମୀୟ ମଣ୍ଡଳୀକୁ ଏ କଥା ଲେଖନ୍ତି। ରୋମୀୟ ପୁସ୍ତକ ତାର 2 ଅଧ୍ୟାୟ 6 ଏବଂ 7 ପଦରେ ଲେଖାଯାଏ ଯେ ପ୍ରତ୍ୟେକ ଲୋକଙ୍କୁ ନିଜ ନିଜ କର୍ମ ଅନୁସାରେ ଫଳ ଦେବେ। ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ହାଲେଲୁୟା। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ କହନ୍ତି, ଧୈର୍ଯ୍ୟ ସହିତ ଉତ୍ତମ କାର୍ଯ୍ୟ ଯେଉଁମାନେ କରନ୍ତି, ପରମେଶ୍ୱରଙ୍କର କାର୍ଯ୍ୟକୁ କରନ୍ତି, ପରମେଶ୍ୱର ଦେଇଥିବା ଉତ୍ତମ ଗୁଣକୁ ପ୍ରକାଶ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦେଇଥିବା ବରଦାନକୁ ପ୍ରକାଶ କରନ୍ତି, ସେମାନଙ୍କ ପାଇଁ ଅନନ୍ତ ଜୀବନ ରହିଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ବନ୍ଧୁଗଣ, ମୁଁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରେ, ଏହା ଅନନ୍ତ ଜୀବନ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞା। ଅନନ୍ତ ଜୀବନ ଏକ ଦାନ ଅଟେ। ଅନନ୍ତ ଜୀବନ ପ୍ରାପ୍ତ ହେଲା ପରେ ଆମମାନେ ଶାରୀରିକ ଜୀବନକୁ କିଛି ସମୟ ପାଇଁ ଛାଡ଼ି ଆମର ଅନନ୍ତ ଜୀବନକୁ ରକ୍ଷା କରିବା ଆବଶ୍ୟକ ଆଉ ଧୈର୍ଯ୍ୟ ଧରି ଉତ୍ତମ କାର୍ଯ୍ୟକୁ କରି ଚାଲିବା ଆବଶ୍ୟକ। ଏହି ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ କି ଆମମାନେ ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ପରମେଶ୍ୱରଙ୍କର ବାକ୍ୟକୁ ପଠନ କରୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜ ନିଜକୁ ସଚେତନ ଏବଂ ଜାଗ୍ରତ କରୁ। ତେବେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆସ, ଆମେ ପ୍ରାର୍ଥନା କରୁ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ଅନନ୍ତ ଜୀବନ ଦେବା ପାଇଁ ଆମମାନଙ୍କୁ ତୁମେ ଯେଉଁ ପ୍ରତିଜ୍ଞା କରିଅଛ ପ୍ରିୟ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।